ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ପ୍ରେସମିଟ୍। ମୋଦି କହିଲେ ବହୁମତ ପାଇ ପୁଣି ସରକାର ଗଢ଼ିବ ବିଜେପି। ଅମିତ ଶାହଙ୍କୁ ପାସ୍ କଲେ ସାମ୍ବାଦିକଙ୍କ ପ୍ରଶ୍ନ। ଟ୍ୱିଟ୍ କରି କଟାକ୍ଷ କଲେ ରାହୁଲ। ସାଧ୍ୱୀ ପ୍ରଜ୍ଞା ଠାକୁରଙ୍କ ପାଇଁ ମହଙ୍ଗା ପଡ଼ିଲା ଗଡସେ ବୟାନ। ଶୃଙ୍ଖଳା କମିଟିକୁ ରିପୋର୍ଟ ମାଗିଲା ବିଜେପି। ମୋଦି କହିଲେ ଭୟାନକ ବୟାନ, ଏଭଳି ମନ୍ତବ୍ୟ ପାଇଁ ଦେଇପାରିବେନି କ୍ଷମା। କାହାକୁ ମିଳିବ କେତେ ସିଟ୍, କ'ଣ ହେବ ବିଜେଡିର ଆଭିମୁଖ୍ୟ, ଗଣତି ପୂର୍ବରୁ ଆରମ୍ଭ ହେଲା ଚର୍ଚ୍ଚା। ସୂର୍ଯ୍ୟପାତ୍ର କହିଲେ ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ ନବୀନ। ନିରଞ୍ଜନଙ୍କ ମତ ୟୁପିଏ ସରକାର ଗଢ଼ିଲେ ନବୀନ ଦେଇପାରନ୍ତି ସମର୍ଥନ। ସଚିବ ବନାମ ସଂଘ। ଶିଳ୍ପ ସଚିବଙ୍କ ଉପସ୍ଥିତିରେ ଶିଳ୍ପୋଦ୍ୟୋଗୀଙ୍କୁ ପୁଲିସର ମାଡ଼ ଅଭିଯୋଗରେ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କଲା ଶିଳ୍ପ ସଂଘ। ସଚିବ ଓ କଟକ ଡିସିପିଙ୍କ ବଦଳି ଦାବି। ଆକାଶମାର୍ଗରୁ ଆସିଲା ହରିଣର ଫଟୋ। ବାଲୁଖଣ୍ଡ ପରେ କୋଣାର୍କ ଗୋଲରା ଜଙ୍ଗଲରେ ଉଡ଼ିଲା ଡ୍ରୋନ୍ କ୍ୟାମେରା। ହରିଣ ଠାବ ନେଇ କୋଣାର୍କ ବନାଧିକାରୀଙ୍କ ସୂଚନା। ପୁଅ ପାଲଟିଲେ ଝିଅ। କଟକ ଏସ୍ସିବିରେ ଡାକ୍ତରଙ୍କ ସଫଳ ଅସ୍ତ୍ରୋପଚାର। 8 ଘଣ୍ଟାର ଅସ୍ତ୍ରୋପଚାର ପରେ ଝିଅ ହେଲେ ସ୍ନାତକୋତ୍ତର କରିଥିବା ଛାତ୍ର ଧର୍ମନାରାୟଣ। ଗଛ ଉପରେ ଡ୍ରଇଂ ରୁମ୍। କେନ୍ଦୁଝରରେ ଆକର୍ଷଣର କେନ୍ଦ୍ର ପାଲଟିଛି ନରଣପୁରର ଟ୍ରି ହାଉସ୍। ଗଛ ଉପରେ କାଠରେ ତିଆରି ଘର ଦେଖିବାକୁ ବଢୁଛି ଉତ୍କଣ୍ଠା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବରରୁ। ଦୀର୍ଘ 5 ବର୍ଷର ଶାସନ ଭିତରେ ଆଜି ପ୍ରଥମ ଥର ପାଇଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରି 2019 ନିର୍ବାଚନର ପ୍ରଚାର ଏବଂ ଫଳାଫଳ ଆକଳନ ସମ୍ପର୍କରେ ସୂଚନା ଦେଇଥିଲେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ସାମ୍ବାଦିକମାନେ ମୋଦିଙ୍କୁ ପ୍ରଶ୍ନ କରୁଥିଲେ, ମୋଦିଙ୍କ ବଦଳରେ ଉତ୍ତର ରଖୁଥିଲେ ଅମିତ ଶାହ। ଆଉ ଏଭଳି ଏକ ସାମ୍ବାଦିକ ସମ୍ମିଳନୀକୁ କଟାକ୍ଷ କରିବାକୁ ପଛାଇ ନାହାନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଆଉ ଏସବୁ ଭିତରେ ଉଭୟ ମୋଦି ଏବଂ ଶାହ ପୂର୍ଣ୍ଣ ବହୁମତ ସହ କ୍ଷମତାକୁ ଫେରିବୁ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
प्रेस वार्ता में स्वागत है। आज एक बहुत
पूर्ण बहुमत वाली सरकार 5 साल पूरे करके दोबारा जीत करके आए, ये शायद देश में बहुत लंबे अरसे के बाद हो रहा है, बहुत लंबे अरसे के बाद हो रहा है। ये अपने आप में बड़ी बात है। दूसरा, तय करके के चुनाव लड़ा गया हो और चुनाव में सरकार बनती हो, वैसा भी बहुत कम हुआ है। बीच में जितने ही सरकारें बनी तो परिस्थिति ने जो बना दिया बना दिया, उसको किसी को 1 साल मिल गया, 2 साल मिल गया, या तो किसी पारिवारिक परंपरा से मिल गया। देश में एक्चुअली जनता के बीच में निर्णय करने का अवसर आया हो और उसमें सरकार बनती हो, ये मौका 14 में मिला और दूसरा मौका अभी 19 में मिल रहा है। 5 साल मुझे देश ने जो सहकार दिया, आशीर्वाद दिया, अनेक उतार चढ़ाव आए होंगे, अनेक मोड़ आए होंगे, लेकिन हर समय देश साथ रहा और इसलिए मेरे लिए चुनाव अभियान एक प्रकार से 5 साल का जनता जनार्दन के सहयोग का धन्यवाद अभियान था।
23 मई को जब चुनाव के नतीजे आएंगे, हम सभी भारतीय जनता पार्टी के कार्यकर्ताओं को पूरा भरोसा है कि हम 300 से ज़्यादा सीट जीतकर भारतीय जनता पार्टी पूर्ण बहुमत के साथ एनडीए की सरकार बनाने जा रही है और मोदी जी फिर से एक बार इस देश के प्रधानमंत्री बनने जा।
ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡସେଙ୍କ ସମ୍ପର୍କରେ ବିଜେପିର ଲୋକସଭା ପ୍ରାର୍ଥୀ ସାଧ୍ୱୀ ପ୍ରଜ୍ଞା ଠାକୁର ଦେଇଥିବା ବୟାନ ଦେଶର ରାଜନୀତିକୁ ଏଭଳି ଭାବରେ ଆନ୍ଦୋଳିତ କରିଛି ଯେ ଶେଷରେ ଏହି ପ୍ରସଙ୍ଗରେ ମୁହଁ ଖୋଲିବାକୁ ବାଧ୍ୟ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଏହି ବୟାନକୁ ଏକ ଭୟାନକ ମନ୍ତବ୍ୟ ବୋଲି କହିଛନ୍ତି। ଏଭଳି ମନ୍ତବ୍ୟ ପାଇଁ ତାଙ୍କୁ କେବେ କ୍ଷମା ଦେଇପାରିବେ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
गांधी जी या गोडसे के सामने में जो भी बातें कही गई या इस प्रकार के जो भी बयान दिए गए, ये भयंकर खराब है, हर प्रकार से घृणा के लायक है, आलोचना के लायक है।
सभ्य समाज के अंदर इस प्रकार की भाषा नहीं चलती है, इस प्रकार की सोच नहीं चल सकती। इसलिए ऐसा करने वालों को 100 बार आगे सोचना पड़ेगा। दूसरा, उन्होंने माफी मांग ली, अलग बात है, लेकिन मैं अपने मन से माफ नहीं कर पाऊंगा, मन से माफ नहीं कर पाऊंगा।
ସାଧ୍ୱୀ ପ୍ରଜ୍ଞା ଠାକୁରଙ୍କୁ ହୃଦୟରୁ କେବେ କ୍ଷମା ଦେଇପାରିବି ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସଭ୍ୟ ସମାଜରେ ଏଭଳି ଭାଷାର ସ୍ଥାନ ନାହିଁ କିମ୍ବା ଏଭଳି ବୟାନ ଦେବା ପୂର୍ବରୁ 100 ଥର ଭାବିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ନରେନ୍ଦ୍ର ମୋଦି।
ଭୋପାଳରୁ ବିଜେପି ଟିକେଟରୁ ନିର୍ବାଚନ ଲଢୁଥିବା ସାଧ୍ୱୀ ପ୍ରଜ୍ଞା ଠାକୁର ଗଡ଼ସେଙ୍କୁ ଦେଶଭକ୍ତ କହିବା ପରେ ଆରମ୍ଭ ହୋଇଯାଇଥିଲା ଏକ ବଡ଼ ଧରଣର ବିବାଦ ଏବଂ ଏହି ବିବାଦ ପରେ ପରେ ହିଁ ନିଜ ବୟାନ ବଦଳାଇବା ସହ ଭୁଲ ମାଗିବାକୁ ବାଧ୍ୟ ହୋଇଥିଲେ ଏହି ବିଜେପି ନେତ୍ରୀ ସାଧ୍ୱୀ ପ୍ରଜ୍ଞା।
नाथूराम गोडसे देशभक्त थे, हैं और रहेंगे। ऐसा बोलने, उनको आतंकवादी कहने वाले लोग स्वयं के गिरेबान में झांक के देखें। अब की चुनाव में ऐसे लोगों को जवाब दे दिया जाएगा।
क्या है, मैं रोड शो में थी और जिस प्रकार से भगवा आतंक को जोड़ करके इन्होंने जो प्रश्न किया है और मैंने तत्काल चलते चलते जो उत्तर दिया है, वो उत्तर तत्काल में निकला हुआ है। मेरी भावना किसी भी प्रकार से किसी को आहत करने की नहीं थी, ना किसी के मन को कष्ट पहुंचाने की थी। अगर किसी के मन को कष्ट पहुंचा है तो मैं क्षमा चाहती हूँ। गांधी जी ने जो देश के लिए किया है उसको भुलाया नहीं जा सकता। मैं उनका बहुत सम्मान करती हूँ, लेकिन इस बयान को मीडिया ने तोड़ मरोड़ मरोड़ कर पेश किया है।
ସାଧ୍ୱୀ ପ୍ରଜ୍ଞା ଠାକୁର ସିନା କ୍ଷମା ମାଗିଦେଲେ, ହେଲେ ଏହି ଘଟଣା ଦେଶର ରାଜନୀତିରେ ନିଆଁ ଲଗାଇ ଦେଇଛି, ତାହା ପୁଣି ଶେଷ ପର୍ଯ୍ୟାୟ ନିର୍ବାଚନର ଠିକ୍ ପୂର୍ବରୁ। ସାଧ୍ୱୀ ପ୍ରଜ୍ଞାଙ୍କ ବୟାନ ସମ୍ପର୍କରେ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଲେଖିଛନ୍ତି, ଶେଷରେ ମୁଁ ବୁଝିଗଲି ବିଜେପି ଓ ଆରଏସ୍ଏସ୍ ଭଗବାନ ପ୍ରେମୀ ନୁହନ୍ତି, ସେମାନେ ଗଡସେ ପ୍ରେମୀ। କଂଗ୍ରେସ ସମେତ ଦେଶର ସମସ୍ତ ବିରୋଧୀ ବିଜେପି ପ୍ରାର୍ଥୀଙ୍କୁ ଘନ ଘନ ଆକ୍ରମଣ କରିବା ପରେ ଏହି ପ୍ରସଙ୍ଗରେ ଆସିଥିଲା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଟ୍ୱିଟ୍। ଶାହା ଲେଖିଥିଲେ, ସାଧ୍ୱୀ ପ୍ରଜ୍ଞା ଠାକୁର, ଅନନ୍ତ କୁମାର ହେଗଡେ, ନଳିନ କଟିଲ ଯେଉଁ ବୟାନ ଦେଇଛନ୍ତି, ଏନେଇ ବିଜେପିର ଶୃଙ୍ଖଳା କମିଟିକୁ 10 ଦିନ ଭିତରେ ରିପୋର୍ଟ ଦେବା ପାଇଁ କୁହାଯାଇଛି। ସାଧ୍ୱୀ ପ୍ରଜ୍ଞାଙ୍କ ବୟାନକୁ ସୁରକ୍ଷା ଦେବା ପାଇଁ କର୍ଣ୍ଣାଟକର ବିଜେପି ନେତା ନଳିନ କଟିଲେ କହିଥିଲେ, ଗଡସେ ଜଣଙ୍କୁ ହତ୍ୟା କରିଥିଲେ, କସାବ 72 ଜଣଙ୍କ ହତ୍ୟା କରିଥିଲା, ରାଜୀବ ଗାନ୍ଧୀ 17,000 ଲୋକଙ୍କୁ ହତ୍ୟା କରିଥିଲେ। ଆପଣ ଚିନ୍ତା କରନ୍ତୁ କିଏ ଅଧିକ ନୃଶଂସ। ଏସବୁ ବୟାନବାଜି ଭିତରେ କମଲ ହାସନଙ୍କ ଯେଉଁ ବୟାନରୁ ଏହି ବିବାଦର ମୂଳଦୁଆ ପଡ଼ିଥିଲା, ସେ କମଲ ହାସନ ନିଜ ବୟାନରେ ଅତୁଟ ରହିଛନ୍ତି ଆଉ ଆଜି କହିଛନ୍ତି ପ୍ରତି ଧର୍ମରେ ଚରମପନ୍ଥୀ ଅଛନ୍ତି। Bureau report, Kanak news.
ଦେଶରେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ବାକି ଥିବାବେଳେ କିଏ ହେବ ଭାରତବର୍ଷର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ତାକୁ ନେଇ ଚାଲିଛି ଅଙ୍କକଷା। ଏହାରି ଭିତରେ ୟୁପିଏ, ଏନ୍ଡିଏ ଓ ଫେଡେରାଲ ଫ୍ରଣ୍ଟ ମଧ୍ୟ ବିଭିନ୍ନ ଆକଳନ କରିବା ସହ ନୂଆ ନୂଆ ସମୀକରଣ ସାମ୍ନାକୁ ଆସୁଛି। କିନ୍ତୁ ଜାତୀୟ ରାଜନୀତିରେ ବିଜେଡି ଉପରେ ସମସ୍ତଙ୍କ ଫୋକସ୍ ରହିଛି। ନବୀନ କାହା ଆଡ଼କୁ ଢଳିବେ ଆଉ କାହାକୁ ସମର୍ଥନ କରିବେ, ତାକୁ ନେଇ ତର୍ଜମା ଚାଲିଥିବା ବେଳେ ବିଜେଡିର ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର ସିଧା ସିଧା କହିଛନ୍ତି, ନବୀନ ହେଉଛନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ ପ୍ରାର୍ଥୀ।
ଦିଲ୍ଲୀ ସିଂହାସନରେ କିଏ ବସିବ, ସରକାର ଗଠନରେ ଆଞ୍ଚଳିକ ଦଳର ଭୂମିକା କ'ଣ ହେବ, ଏହି ଆକଳନ ଚାଲିଥିବା ବେଳେ ବିଜେଡି ଉପସଭାପତି ସୂର୍ଯ୍ୟ ପାତ୍ର କହିଛନ୍ତି, ପ୍ରଧାନମନ୍ତ୍ରୀ ପଦ ପାଇଁ ନବୀନ ଯୋଗ୍ୟ ନେତା। ସେ କହିଛନ୍ତି, ଦଳ ଏବେ ସମ ଦୂରତ୍ୱ ନୁହେଁ, ଓଡ଼ିଶାର ସ୍ୱାର୍ଥକୁ ପ୍ରାଥମିକତା ଦେବ। ତେବେ କଂଗ୍ରେସ ସମର୍ଥନରେ ପ୍ରଧାନମନ୍ତ୍ରୀ ହେବା ଠିକ୍ ନୁହେଁ ବୋଲି କହିଛନ୍ତି ସୂର୍ଯ୍ୟ ପାତ୍ର।
ମାନ୍ୟବର ବିଜୁ ପଟ୍ଟନାୟକ ଥରେ ପ୍ରଧାନମନ୍ତ୍ରୀ ପାଇଁ ଚେଷ୍ଟା ହେଇଥିଲା। ଯଦି ନବୀନ ବାବୁଙ୍କ ସୌଭାଗ୍ୟରେ ଆସେ ତ ଅତି ସ୍ୱାଗତ କଥା, କିନ୍ତୁ କଂଗ୍ରେସ ସମର୍ଥନ ଥାଇ କରିବା ଅନୁଚିତ। କାରଣ କଂଗ୍ରେସ ଏ ଦେଶରେ ବହୁବାର ଅନେକ ଲୋକ ପ୍ରଧାନମନ୍ତ୍ରୀ କରିଛି ଆଉ ତାଙ୍କ ଗୋଡ଼ ଧରି ଝିକାଡ଼ି ଦେଇଛି।
ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ୟୁପିଏ ସରକାର ଗଢ଼ିଲେ ନବୀନ ଆମ ସହ ରହିବେ। କେନ୍ଦ୍ରରେ ସରକାର ଗଢ଼ୁଥିବା ଦଳକୁ ନବୀନ ସମର୍ଥନ ଦେବେ ବୋଲି ନବୀନ ଇସାରା ଦେଇଥିବା କହିଛନ୍ତି ନିରଞ୍ଜନ।
ନବୀନ ବାବୁଙ୍କ କଥା ବଡ଼ ସ୍ପଷ୍ଟ, ଆପଣ ତାକୁ ବୁଝିବା ଦରକାର। ନବୀନ ବାବୁ ସବୁବେଳେ କହି ହେଉଥିଲେ ସମଦୂରତା। ଇଲେକ୍ସନ୍ ବେଳେ କହିବାକୁ ଆରମ୍ଭ କଲେ ଯେ ଯିଏ ଓଡ଼ିଶାକୁ ସାହାଯ୍ୟ କରିବ ଆମେ ତା ସହିତ ରହିବୁ। ଆମ୍ବିଗୁଟି କିଏ ରହିବ, ତାମାନେ ତାଙ୍କର ଟାର୍ଗେଟ୍ ହେଲା କେନ୍ଦ୍ରରେ କିଏ ସରକାର କରୁଛି। ତେଣୁ କେନ୍ଦ୍ରରେ ଯିଏ ସରକାର କରିବ ସିଏ ସେଠି ରହିବା ପାଇଁ ଇଣ୍ଡିକେସନ୍ ଦେଲେ। କେନ୍ଦ୍ରରେ ବିଜେପି କରିବ କି ଅଣ ବିଜେପି କରିବ ତା ଉପରେ ନିର୍ଭର କରେ।
ସେହିପରି ବିଜେଡି ନେତା ଅମର ଶତପଥୀ କହିଛନ୍ତି, କେନ୍ଦ୍ରରେ କେହି ସଂଖ୍ୟା ଗରିଷ୍ଠତା ପାଇବେ ନାହିଁ।
ତେଣୁ ବିଜେଡିର ସହଯୋଗ ନେବାକୁ ଉଭୟ ଏନ୍ଡିଏ ଓ ୟୁପିଏ ପ୍ରୟାସ କରିବେ।
ବିଜୁ ଜନତା ଦଳ ପାର୍ଲାମେଣ୍ଟ ଅଧିକ ସଂଖ୍ୟାରେ ଜିତିବେ ଏବଂ ବିଜୁ ଜନତା ଦଳର ଭୂମିକା ଓଡ଼ିଶା ଭିତରେ ସୀମିତ ନେଇ ଜାତୀୟ ରାଜନୀତିରେ ଗୋଟିଏ କେନ୍ଦ୍ର ସ୍ଥାନରେ ରହିବ, ସେଣ୍ଟ୍ରାଲ ଷ୍ଟେଜ୍ ରହିବ, ଯେଉଁଠିକି ସମସ୍ତେ ୟୁପିଏ ହେଉ ଏନ୍ଡିଏ ହେଉ ସେମାନେ ସହଯୋଗ କରିବାକୁ ବାଧ୍ୟ।
ତେବେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କ ମତ ଅଲଗା। ସେ କହିଛନ୍ତି, ପୂର୍ଣ୍ଣ ବହୁମତରେ ସରକାର ଗଢ଼ିବ ଏନ୍ଡିଏ।
2-3 ମାସ ତଳେ ଯେଉଁ କଂଗ୍ରେସ ଦଳ ପ୍ରୌଢ଼ି ମାରୁଥିଲା ଯେ ଆମେ ଏକାକୀ ସରକାର କରିବାକୁ ଯାଉଛୁ, ଆଜି ସେ କଂଗ୍ରେସ ଦଳର ଏତେ ଅସହାୟ ଅବସ୍ଥା ହେଇଗଲାଣି ଯେ ସେ ମାନେ କ'ଣ କରିବ ନିଜେ ବି ସ୍ଥିର କରିପାରୁନି। ଅସ୍ଥିର ମସ୍ତିଷ୍କରେ ଯାହା ବିଲୁଆ ବିଚାର କରୁଛନ୍ତି ତାର କୌଣସି ଫଳ ହେବ ନାହିଁ। ଏନ୍ଡିଏ ପୁରା ପୂର୍ଣ୍ଣ ବହୁମତର ସହିତ ସରକାର ହିଁ କରିବ।
ସେହିପରି ବିଜେଡି ମୁଖପାତ୍ର ସସ୍ମିତ ପାତ୍ରଙ୍କ ଆକଳନ, କେନ୍ଦ୍ରରେ ସରକାର ଗଠନରେ ବିଜେଡିର ବଳିଷ୍ଠ ଭୂମିକା ରହିବ। ମେ 23 ଭୋଟ ଗଣତି ପରେ ଦଳର ଆଭିମୁଖ୍ୟ କ'ଣ ରହିବ ନିଷ୍ପତ୍ତି ନିଆଯିବ।
ବିଜୁ ଜନତା ଦଳ ଏକ ନିର୍ଣ୍ଣାୟକ ଭୂମିକା ନେବ କେନ୍ଦ୍ରରେ ସରକାର ଗଠନରେ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଯେତେବେଳେ ନିର୍ବାଚନ ପ୍ରଚାର ବେଳେ ମଧ୍ୟ ସ୍ପଷ୍ଟ କରିଥିଲେ କି ବିଜୁ ଜନତା ଦଳ ଏକ ନିର୍ଣ୍ଣାୟକ ଭୂମିକାରେ ରହିବ, ଏଥିରେ କୌଣସି।
ତେବେ ପୂର୍ବତନ ଅର୍ଥମନ୍ତ୍ରୀ ତଥା କଂଗ୍ରେସ ନେତା ପଞ୍ଚାନନ କାନୁନଗୋଙ୍କ ମତରେ ମୋଦି ସରକାର ଯେତେବେଳେ ସମସ୍ୟାରେ ପଡ଼ିଛନ୍ତି, ସହଯୋଗ ଦେଇ ଆସିଛନ୍ତି ନବୀନ।
ବିଜେଡି ହେଉଛି ବିଜେପିର ନ୍ୟାଚୁରାଲ ଆଲି। 10 ବର୍ଷ ଏକାଠି ରହିଛନ୍ତି, ସରକାରରେ ଅଛନ୍ତି। ତାପରେ ଏଇ ଯେଉଁ ଗତ 5 ବର୍ଷକୁ ଆମେ ଲକ୍ଷ୍ୟ କରିବା, ଯେତେ ଦୁର୍ଦିନ ପଡ଼ିଛି ବିଜେପିର, ପ୍ରଥମ ହାତ ଟେକିବା ଯଦି ଭାରତବର୍ଷରେ କିଏ ଅଛି, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ରବିବାର ଦେଶରେ ହେବ ଶେଷ ପର୍ଯ୍ୟାୟ ନିର୍ବାଚନ, ଆଉ ସେହି ସନ୍ଧ୍ୟାରେ ଆରମ୍ଭ ହୋଇଯିବ ବୁଥ ବାହୁଡ଼ା ମତ ଉପରେ ଚର୍ଚ୍ଚା। ତେବେ ଏହା ପୂର୍ବରୁ କିଏ କେତେ ଆସନ ପାଇବ, କିଏ ସରକାର ଗଢ଼ିବ, କିଏ ପ୍ରଧାନମନ୍ତ୍ରୀ ହେବ, ଏନେଇ ଆଲୋଚନା ସରଗରମ ହେବାରେ ଲାଗିଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ମୌସୁମୀ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ କିଏ ସରକାର ଗଢ଼ିବ ତାକୁ ନେଇ ଯେତିକି ଚର୍ଚ୍ଚା, ତାଠୁ ଅଧିକ ଚର୍ଚ୍ଚା କିଏ ହେବ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ବିଶେଷ କରି ମହାମେଣ୍ଟ ଜରିଆରେ କ୍ଷମତାକୁ ଫେରିବାର ଲକ୍ଷ୍ୟ ରଖିଥିବା କଂଗ୍ରେସ ଏହି ପ୍ରଧାନମନ୍ତ୍ରୀ ପଦ ପାଇଁ ଇଚ୍ଛା ପ୍ରକାଶ କରିଛି। ଗୋଟିଏ ଦିନ ପୂର୍ବରୁ କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ କହୁଥିଲେ, କୌଣସି ଆଞ୍ଚଳିକ ଦଳରୁ ପ୍ରଧାନମନ୍ତ୍ରୀ ହେଲେ କଂଗ୍ରେସର ଆପତ୍ତି ନାହିଁ। କିନ୍ତୁ ଆଜି ବଦଳି ଯାଇଛି ଗୁଲାମ ନବୀ ଆଜାଦଙ୍କ ବୟାନ।
କିଏ ହେବ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ଆସିଲା ଗୁଲାମ ନବୀ ଆଜାଦଙ୍କ ନୂଆ ସୂତ୍ର। ମହାମେଣ୍ଟ କ୍ଷମତାକୁ ଆସିଲେ କିଏ ପ୍ରଧାନମନ୍ତ୍ରୀ ହେବ ତାକୁ ନେଇ ଯେଉଁ ବୟାନ ଦେଇଥିଲେ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ, ସେହି ବୟାନରୁ ଓହରି ଯାଇଛନ୍ତି। ଆଉ ତା ବଦଳରେ ଆଜି ଏକ ନୂଆ ବୟାନ ଦେଇ କହିଛନ୍ତି, କଂଗ୍ରେସ ଦଳକୁ ପ୍ରଧାନମନ୍ତ୍ରୀ ପଦରେ କୌଣସି ଇଚ୍ଛା ନାହିଁ କହିବା ଠିକ୍ ନୁହେଁ। କଂଗ୍ରେସ ସବୁଠୁ ବଡ଼ ରାଜନୈତିକ ଦଳ। 5 ବର୍ଷ ସରକାର ଚଲାଇବାକୁ ହେଲେ କଂଗ୍ରେସ ଭଳି ବଡ଼ ଦଳକୁ ସୁଯୋଗ ମିଳିବା ଦରକାର।
ଆଜିର ଏହି ବୟାନର ଠିକ୍ ପୂର୍ବରୁ ସେ କହିଥିଲେ, ପ୍ରଧାନମନ୍ତ୍ରୀ କିଏ ହେବ ତା ପ୍ରସଙ୍ଗ ନୁହେଁ, କଂଗ୍ରେସ ପ୍ରଧାନମନ୍ତ୍ରୀ ପଦବୀ ପାଇଁ ଇଚ୍ଛୁକ ନୁହେଁ, ବରଂ କୌଣସି ଆଞ୍ଚଳିକ ଦଳକୁ ଯଦି ଏହି ପଦବୀ ଦିଆଯାଏ ତାହେଲେ କଂଗ୍ରେସର କୌଣସି ଆପତ୍ତି ରହିବ ନାହିଁ ବୋଲି ସେ କହିଛନ୍ତି।
ଅବଶ୍ୟ ତାଙ୍କ ପୂର୍ବ ବୟାନକୁ ଠିକ୍ ଭାବରେ ଉପସ୍ଥାପନ କରାଯାଇ ନାହିଁ ବୋଲି ସେ ସଫେଇ ଦେଇଛନ୍ତି। ବଡ଼ କଥା ହେଉଛି, ଆସନ୍ତା 23 ତାରିଖରେ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଅଣ ଏନ୍ଡିଏ ଏବଂ କିଛି ଆଞ୍ଚଳିକ ଦଳକୁ ନେଇ ଏକ ବୈଠକ କରିବାକୁ ଯାଉଛନ୍ତି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହାମେଣ୍ଟର ପରିକଳ୍ପନାକୁ ଆଉ ଗୋଟିଏ ପାଦ ଆଗେଇ ନେବା।
ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ବସୁଛି ଏ ବୈଠକ, ଯେଉଁଥିରେ ବିଜେଡି ସମେତ ଏକାଧିକ ଅଣ ଏନ୍ଡିଏ ଦଳକୁ କଂଗ୍ରେସ ଆମନ୍ତ୍ରଣ କରିଛି। ଏବଂ ଚର୍ଚ୍ଚା ହେଉଛି ଯେ ଏ ବୈଠକର ମୂଳ ଉଦ୍ଦେଶ୍ୟ ହେଉଛି, ଯଦି କୌଣସି ଦଳକୁ ପୂର୍ଣ୍ଣ ବହୁମତ ନ ମିଳେ ତାହେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯାଇପାରିବ।
ଗୋଟିଏ ପଟେ ଏନ୍ଡିଏ ପୂର୍ଣ୍ଣ ବହୁମତ ସହ ସରକାରକୁ ଫେରିବାକୁ ଦାବି କରୁଥିବା ବେଳେ ୟୁପିଏ ଆଞ୍ଚଳିକ ଦଳକୁ ନେଇ ପ୍ରସ୍ତୁତ କରୁଛି ରଣନୀତି। ଆଉ ଏହି ତମାମ କସରତର ଭାଗ୍ୟ କ'ଣ ହେବ ତାହା ନିର୍ବାଚନ ଫଳାଫଳ ପରେ ସ୍ପଷ୍ଟ ହୋଇଯିବ। Bureau report, Kanak news.
ଶିଳ୍ପ ସଂଘ ଓ ସରକାରଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ହୋଇଛି। ବାତ୍ୟା କ୍ଷୟକ୍ଷତି ଦେଖିବାକୁ ଆସିଥିବା ବେଳେ ଶିଳ୍ପ ସଚିବଙ୍କ ଉପସ୍ଥିତିରେ ଶିଳ୍ପୋଦ୍ୟୋଗୀମାନଙ୍କୁ ପୋଲିସ ମାଡ଼ ମାରିବା ଘଟଣାରେ କ୍ଷୁବ୍ଧ ହୋଇଛନ୍ତି ଶିଳ୍ପ ସଂଘ। ଘଟଣାର ପ୍ରତିବାଦ କରି ଶିଳ୍ପ ସଂଘ କଳା ବ୍ୟାଚ୍ ପିନ୍ଧିବା ସହିତ ଶିଳ୍ପ ସଚିବ, କଟକ ଡିସିପିଙ୍କ ବଦଳି ଦାବି କରିଛନ୍ତି। ଦାବି ପୂରଣ ନହେଲେ ଶିଳ୍ପ ସଂସ୍ଥାରେ ତାଲା ପକାଇବାକୁ ଚେତାବନୀ ଦେଇଛି ସଂଘ।
ଶିଳ୍ପ ସଚିବ ଏଲ୍ଏନ୍ ଗୁପ୍ତାଙ୍କ ସହିତ ଶିଳ୍ପୋଦ୍ୟୋଗୀଙ୍କ ବିବାଦ ଏବେ ଗମ୍ଭୀର ସ୍ଥିତି ଆଡ଼କୁ ଗତି କରୁଛି। ଶିଳ୍ପୋଦ୍ୟୋଗୀମାନେ ଅଭିଯୋଗ କରିଛନ୍ତି, ଗତ 14 ତାରିଖରେ ଶିଳ୍ପ ସଚିବ ଜଗତପୁର ଶିଳ୍ପାଞ୍ଚଳରେ କିଛି ସମୟ ବୁଲିବା ପରେ ସେପରି କ୍ଷତି ହୋଇନଥିବା କହି ପୁରୁଣା ଶିଳ୍ପାଞ୍ଚଳକୁ ବାହାରି ଯାଇଥିଲେ। ସଂଘ କାର୍ଯ୍ୟାଳୟକୁ ଆସିବା ପାଇଁ ସଚିବଙ୍କୁ ଅନୁରୋଧ କରିବାରୁ ପୋଲିସ ଡକାଇ ସେମାନଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ମିଛ ମାମଲା ରୁଜୁ କରିଥିବା କହିଛନ୍ତି ଶିଳ୍ପୋଦ୍ୟୋଗୀ।
ଏମ୍ଏସ୍ଏମ୍ଇ ମାନେ ଯାହା ଗୁହାରି ହେବା କଥା, ତାଙ୍କୁ ନିଜ ଗ୍ରିଭାନ୍ସେସ୍ କହିବାକୁ ଯାଇଥିଲେ, କିନ୍ତୁ ଏମ୍ଏସ୍ଏମ୍ଇ ସେକ୍ରେଟାରୀ ଲାଷ୍ଟକୁ ପୋଲିସ ଯେଉଁ ପ୍ରକାର ପବ୍ଲିକଲି ମାଡ଼ ମରେଇଲେ ଆଉ ଯେଉଁ ପ୍ରକାର ଇଏ କରି ତାକୁ ଆରେଷ୍ଟ କରିକି କୋର୍ଟ ଚାଲାଣ କଲେ, ଏଇଟା ମୁଁ ଭାବୁଛି ଓଡ଼ିଶା ଇତିହାସ।
7 ଜଣଙ୍କ ନାଁ ପାଇଛନ୍ତି ଆଉ 20 ଜଣଙ୍କର ଅନନୋନ୍ ଲେଖି ଦେଇଛନ୍ତି। ଆମେ ସବୁ ବେଲ୍ରେ ଆସିଛୁ।
କଳା ବ୍ୟାଜ୍ ପିନ୍ଧିବା ସହିତ ତୁରନ୍ତ ଶିଳ୍ପ ସଚିବ ଓ କଟକ ଡିସିପିଙ୍କୁ ବଦଳି କରିବାକୁ ଦାବି କରିଛି ଶିଳ୍ପ ସଂଘ। ସରକାର ପଦକ୍ଷେପ ନ ନେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶିଳ୍ପ ସଂସ୍ଥାକୁ ବନ୍ଦ କରିଦିଆଯିବ ବୋଲି ସଂଘ ଚେତାଇ ଦେଇଛି।
ଇମିଡିଏଟଲି ଆର ଯେଉଁ ଏମ୍ଏସ୍ଏମ୍ଇ ଏଲ୍ ଏନ୍ ଗୁପ୍ତା, ତାଙ୍କୁ ରିମୁଭ୍ କରାଯାଉଛି ପୋଷ୍ଟରୁ, ଜଣେ ଏମ୍ଏସ୍ଏମ୍ଇ ଫ୍ରେଣ୍ଡଲି ଅଫିସର ପୋଷ୍ଟିଂ କରାଯାଉ।
ଆମର ଯେଉଁ ଲେବର ମାନେ କାମ କରୁଛନ୍ତି, ସେଭଳିଆ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଆମେମାନେ କ'ଣ ରହିବୁ? ଏଇଭଳିଆ ଅବସ୍ଥାରେ ଆମେ ସବୁ ଅଛୁ। ଆମେ ହ୍ୟୁମାନ୍ ରାଇଟ୍ସ କମିଶନକୁ ଯିବୁ।
ତେବେ କଟକ ଡିସିପି କହିଛନ୍ତି, ଶିଳ୍ପ ସଚିବଙ୍କୁ ଜଗତପୁରରେ କିଛି ଶିଳ୍ପୋଦ୍ୟୋଗୀ ଘେରାଉ କରିବା ସହିତ ଅପହରଣ ଉଦ୍ୟମ କରାଯାଉଥିବା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଇନ ଅନୁଯାୟୀ ପଦକ୍ଷେପ ନେଇଥିଲା। ଏହି ଘଟଣାରେ 27 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି।
କିଛି ଲୋକ ଇଣ୍ଡଷ୍ଟ୍ରି ଯାଇକି ତାଙ୍କୁ ରେସ୍କ୍ୟୁ କରିକି ତାଙ୍କ ଯେଉଁ ଚାବି ଛଡ଼ାଇଥିଲେ, ଯେଉଁ ଗାଲି ଗଲୌଜ କରିଥିଲେ, ଲୋକ ଆମେ ଫରୱାର୍ଡ଼ କରିଛୁ କାଲି।
ସୋମବାରଠାରୁ ସାରା ରାଜ୍ୟର ଜିଲ୍ଲା ଶିଳ୍ପକେନ୍ଦ୍ର ସାମ୍ନାରେ ଏକ ଘଣ୍ଟା ପାଇଁ ଧାରଣା ଦେବାକୁ ନିଷ୍ପତ୍ତି ନେଇଛି ଓଡ଼ିଶା ଶିଳ୍ପ ସଂଘ। ସେପଟେ ଆଜି ଅତିରିକ୍ତ ପୋଲିସ କମିଶନର ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆକାଶମାର୍ଗରୁ ହରିଣ ଠାବ କରିବାକୁ ବନ ବିଭାଗର ପ୍ରୟାସ। ବାଲୁଖଣ୍ଡ ଅଭୟାରଣ୍ୟ ପରେ କୋଣାର୍କ ଗୋଲରା ଜଙ୍ଗଲରେ ଉଡ଼ିଛି ଡ୍ରୋନ୍ କ୍ୟାମେରା ଏବଂ ଆଜି ଭୋର 4ଟାରୁ 6ଟା ମଧ୍ୟରେ ଗୋଲରା ଜଙ୍ଗଲରେ ଡ୍ରୋନ୍ କ୍ୟାମେରା ଉଡ଼ାଇଛି ବନ ବିଭାଗ। ଡ୍ରୋନ୍ କ୍ୟାମେରାରେ କିଛି ହରିଣଙ୍କ ଫଟୋ ମଧ୍ୟ କଏଦ କରାଯାଇଛି। ଗତକାଲି ବାଲୁଖଣ୍ଡ ଅଭୟାରଣ୍ୟ ଆକାଶ ମାର୍ଗରୁ କିଛି ହରିଣଙ୍କ ଚିତ୍ର ଉତ୍ତୋଳନ ହୋଇଥିଲା। ବାତ୍ୟା ଫୋନି ଚନ୍ଦ୍ରଭାଗାରେ ମାଡ଼ କରି ତାଣ୍ଡବ କରିବା ପରେ ବାଲୁଖଣ୍ଡ ଅଭୟାରଣ୍ୟରେ ଥିବା 4000ରୁ ଅଧିକ ଚିତ୍ରା ହରିଣଙ୍କୁ ଦେଖିବାକୁ ମିଳିନଥିଲା। ତେଣୁ ସେମାନେ ସୁରକ୍ଷିତ ଅଛନ୍ତି ନା ନାହିଁ, ସେ ନେଇ ପ୍ରଶ୍ନ ଉଠିଥିଲା। ଏହାପରେ ବନ ବିଭାଗ ପକ୍ଷରୁ ହରିଣଙ୍କ ନିର୍ଦ୍ଦିଷ୍ଟ ଠିକଣା ଠାବ ନେଇ ଡ୍ରୋନ୍ କ୍ୟାମେରା ଉଡ଼ାଯାଇଛି। ମେଡିକାଲ ସାଇନ୍ସରେ ପୁଣି ଚମତ୍କାର। ଦୀର୍ଘ 8 ଘଣ୍ଟାର ଅସ୍ତ୍ରୋପଚାର ପରେ ପୁଅ ବନିଲା ଝିଅ। ଏଭଳି ଏକ ବିରଳ ଅପରେସନ ହୋଇଛି କଟକ ଏସ୍ସିବି ମେଡିକାଲର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ। ଭୁବନେଶ୍ୱର ବରମୁଣ୍ଡା ପାଇକନଗର ଧର୍ମନାରାୟଣ ମଲ୍ଲିକ ଅସ୍ତ୍ରୋପଚାର ପରେ ପୁଅରୁ ଝିଅ ହୋଇଛନ୍ତି। ଏସ୍ସିବି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ବିଭାଗୀୟ ମୁଖ୍ୟ ପ୍ରଫେସର ଅରୁଣ ଚୌଧୁରୀଙ୍କ ନେତୃତ୍ୱରେ 8 ଘଣ୍ଟାର ଅପରେସନ କରାଯାଇଥିଲା। ତେବେ ଧର୍ମଙ୍କ ଅବସ୍ଥା ଏବେ ସ୍ଥିର ଥିବା ଡାକ୍ତର କହିଛନ୍ତି। ଧର୍ମ ଜଣେ ଏମ୍ଏ ପାସ୍ କରିଥିବା ମେଧାବୀ ଛାତ୍ର। ବଡ଼ ହେବା ପରେ ତାଙ୍କଠାରେ ଝିଅର ସ୍ୱଭାବ ଦେଖାଯାଇଥିଲା। ସେ ଏନେଇ ଡାକ୍ତରକୁ ପରାମର୍ଶ କରିବା ପରେ ଡାକ୍ତର ବିଭିନ୍ନ ପରୀକ୍ଷା ନିରୀକ୍ଷା କରିଥିଲେ। ତେବେ ଡାକ୍ତର ପ୍ରଥମେ ତାଙ୍କର ମାନସିକ ସ୍ଥିତି ପରଖିବା ପରେ ତାଙ୍କ ଦେହରେ ଝିଅ ହରମୋନ ଭର୍ତ୍ତି କରାଯାଇଥିଲା। ବର୍ଷେ ପରେ ଝିଅ ଭଳି ଧର୍ମଙ୍କର ସମ୍ପୂର୍ଣ୍ଣ ଶାରୀରିକ ଗଠନ ହେବା ପରେ ଏସ୍ସିବିର 5ଟି ବିଭାଗର ବିଶେଷଜ୍ଞ ଡାକ୍ତର ମିଳିତ ଭାବେ ଗତକାଲି ତାଙ୍କର ଅପରେସନ କରିଥିଲେ। ଦିନ 10ଟାରୁ ଆରମ୍ଭ ହୋଇଥିବା ଅପରେସନ ସନ୍ଧ୍ୟା 6ଟାରେ ସଫଳ ହୋଇଥିଲା।
ଯେମିତି ଆମର ଗୋଟେ ଅଛି ଗାଇଡ଼ଲାଇନ୍ ଯେ ଜଣେ ଯେ ଚାହିଁବ କନଭର୍ସନ୍ କରିବା ପାଇଁ ତାର ଜେଣ୍ଡର, ସେଥିପାଇଁ ଆମେ ତାକୁ ଗୋଟେ ପରୀକ୍ଷା କରିକି ଆମର ବିଭିନ୍ନ ବିଭାଗର ଗୋଟେ କମିଟି କରି, ଧରନ୍ତୁ ଏଣ୍ଡୋକ୍ରାଇନ୍ ଡିପାର୍ଟମେଣ୍ଟ ଅଛି, ସାଇକାଟ୍ରି ଡିପାର୍ଟମେଣ୍ଟ ଅଛି, ତାପରେ ମେଡ଼ିସିନ ଡିପାର୍ଟମେଣ୍ଟ ଅଛି, ସର୍ଜରୀ, ଏମିତି ସବୁ ବିଭିନ୍ନ ଡିପାର୍ଟମେଣ୍ଟ, ପ୍ଲାଷ୍ଟିକ୍ ସର୍ଜରୀ, ଆମେ ସମସ୍ତେ ମିଶିକି ଗୋଟେ ତାର କେଉଁ କେଉଁ ଅନୁସାରେ ତାକୁ କରିବ। ଦେଢ଼ ବର୍ଷ ତଳେ ଆମେ ତାର ଗୋଟେ ହର୍ମୋନାଲ୍ ଥେରାପି କରିବୁ, ତାକୁ ପଠେଇଲୁ ଏଣ୍ଡୋକ୍ରାଇନ୍ ଏଗେନ୍, ଯେ ଏଣ୍ଡୋକ୍ରାଇନ୍ ବାଲା ହର୍ମୋନ୍ ଟେଷ୍ଟ କଲେ, ତାର ଯେଉଁ ସୋଫିଷ୍ଟିକେଟେଡ୍ ଟେଷ୍ଟ ସବୁ କ୍ୟାରିଓଟାଇପିଂ, ଯେଉଁ ଜିନ୍ ଟେଷ୍ଟ କରାଯାଏ, କ୍ୟାରିଓଟାଇପିଂ ସେଗୁଡ଼ା ହେଲା, ସେଗୁଡ଼ା ଫେନୋଟାଇପିଂ, ସୋଫିଷ୍ଟିକେଟେଡ୍ ଟେଷ୍ଟ ଜାଣିବା ପାଇଁ ତାର ତ କେଉଁ ପ୍ରକାରର ତାର ଜିନ୍ ଅଛି, ସେଗୁଡ଼ା ସବୁ ଟେଷ୍ଟ ସବୁ ସରିଲା ପରେ ତାପରେ ଆମେ କମିଟି ଗୋଟେ ଡିସାଇଡ଼୍ କଲୁ ତାର ଗୋଟେ ଅପରେସନ୍ କରିବୁ।
ସାର୍, କ'ଣ ସବୁ ଚ୍ୟାଲେଞ୍ଜେସ୍ ଥିଲା?